Herekrishna, radhe radhe, ଜୟ ଜଗନ୍ନାଥ। ମୁ ଆମ YouTube channel Radhe ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଜାଣିପାରୁଥିବେ, ମୁଁ ଆମ YouTube ଚ୍ୟାନେଲରେ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ, ତାର ତଥ୍ୟ, ଐତିହାସିକ ତଥ୍ୟ ଇତ୍ୟାଦି ପରିବେଷଣ କରୁଛି। ଆପଣମାନେ ମଧ୍ୟ ଏସବୁ video ଗୁଡ଼ିକୁ ବହୁତ ମାତ୍ରାରେ like କରୁଛନ୍ତି। ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା ଜଗନ୍ନାଥଙ୍କର ଅନ୍ୟ ଏକ ବେଶ ବିଷୟରେ, ଏହି ବେଶର ଐତିହାସିକ ତଥ୍ୟ, ବେଶ କାହିଁକି ହୁଏ ସେ ବିଷୟରେ। ବନ୍ଧୁଗଣ, ଜଗନ୍ନାଥ ମହାପ୍ରଭୁଙ୍କର ଏହି ବେଶକୁ sradha besha କୁହାଯାଏ। ଏହି ବେଶ ମାର୍ଗଶିର Krishna ଚତୁର୍ଦ୍ଦଶୀ ତିଥିଠାରୁ ଶୁକ୍ଳ ପ୍ରତିପଦା ତିଥି ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହୋଇଥାଏ। ଏହି 3 ଦିନ ଦେବତାମାନଙ୍କର Deepavali ବା ଦୀପଦାନ ଉତ୍ସବ ପାଳିତ ହୁଏ। ଶ୍ରୀମନ୍ଦିରରେ ଏହି Deepavali ଉତ୍ସବ Shri ଜଗନ୍ନାଥଙ୍କ ପିତୃଶ୍ରାଦ୍ଧ Deepavali ଉତ୍ସବ Shri ଜଗନ୍ନାଥଙ୍କ ପିତୃଶ୍ରାଦ୍ଧ ପରମ୍ପରା ଭାବେ ଏକ ସ୍ୱତନ୍ତ୍ର ନୀତିରେ ପାଳନ କରାଯାଇଥାଏ। ପ୍ରଭୁ Shri Jagannath ମାନବପ୍ରେମୀ, ମାନବବାଦୀ ଦେବତା ହୋଇଥିବାରୁ ତାଙ୍କର ସମସ୍ତ ରୀତିନୀତି ଓ ଉତ୍ସବ ମାନବବାଦ ରୂପରେ ପାଳନ କରାଯାଇଥାଏ। ଶ୍ରୀଜୀଉମାନେ 3 ଦିନ ଲୁଗା ଓ ଚଦର ପରିଧାନ କରି ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇ ପିତୃଗଣଙ୍କୁ ଶ୍ରାଦ୍ଧ ପ୍ରଦାନ ପୂର୍ବକ ଦୀପଦାନ କରିଥାନ୍ତି। ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ Aditi କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ଅମାବାସ୍ୟା ଦିନ Dasharath କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରନ୍ତି। ପ୍ରତିପଦା ଦିନ Devaki Basudev, Nanda Yashoda, Indradyumna Gundicha ଦେବୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। Indradyumna ନିର୍ବଂଶ ହେବା ପାଇଁ ବର ମାଗିଥିବାରୁ ପ୍ରଭୁ Jagannath ଶ୍ରାଦ୍ଧ ଦେଇଥାନ୍ତି, ଏହା ଗବେଷକମାନେ ମତ ଦେଇଛନ୍ତି। ଏହା ଥିଲା Jagannath ମହାପ୍ରଭୁଙ୍କର ଐତିହାସିକ ତଥ୍ୟ। ଆମେ ଜାଣିଲେ ଏହି ବେଶ କ'ଣ ପାଇଁ ହୋଇଥାନ୍ତି ଓ ଏହା କାହା ପାଇଁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରୀଜୀଉମାନଙ୍କ ଶ୍ରାଦ୍ଧ ସମୟର ବସ୍ତ୍ରକୁ କାଶୀ ଧଡ଼ିଆ ବସ୍ତ୍ର କୁହାଯାଏ। ଏହି ବସ୍ତ୍ରର ରଙ୍ଗ ଶ୍ୱେତବର୍ଣ୍ଣ ଓ ହଳଦିଆ ରଙ୍ଗର ଧଡ଼ିରେ ବଡ଼ ବଡ଼ କୁମ୍ଭମାନ ପଡ଼ିଥାଏ। ଏସବୁ ବସ୍ତ୍ର ସହିତ ଶ୍ରୀଜୀଉମାନଙ୍କୁ ଚାଦରରେ ମଣ୍ଡିତ କରାଯାଇ ଶିରରେ ଶ୍ରୀକପଡ଼ା ନାମକ ସ୍ୱତନ୍ତ୍ର ବସ୍ତ୍ରରେ ଶୋଭିତ କରାଯାଏ। ପୁଷ୍ପାଳକ ସେବକମାନେ ଶ୍ରୀଜୀଉମାନଙ୍କୁ ଚିତ୍ତାକର୍ଷକ ଶ୍ରାଦ୍ଧ ବେଶରେ ସଜ୍ଜିତ କରିଥାନ୍ତି। ଏହି ବେଶରେ ଠାକୁରମାନେ ନଳିଭୁଜ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ତଡ଼କି, ହରିଡ଼ାମାଳି, ଅଣ୍ଟା କମରପଟ୍ଟି ପ୍ରଭୃତି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ପ୍ରଭୁ Shri Jagannath କିଭଳି ନିଜର ବେଶ ପରିଧାନ କରୁଛନ୍ତି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କିଭଳି ଦୀପଦାନ ଉତ୍ସବ ପାଳନ କଲି ଏବଂ ତାଙ୍କର ବେଶ କିଭଳି ଭାବେ ସୁସଜ୍ଜିତ କଲି। ମୁଁ କ'ଣ ସୁସଜ୍ଜିତ କଲି, ସେ ତ ଇଚ୍ଛାମୟ ଠାକୁର, ତାଙ୍କ ଇଚ୍ଛାରେ କୌଣସି କାମ ଅଟକି ରୁହେନି, ତାଙ୍କ ବିନା ଇଚ୍ଛାରେ କୌଣସି କାମ ବି ହୁଏ ନାହିଁ। ତ ଆପଣମାନେ ଦେଖିଲେ ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ମୋତେ comment ମାଧ୍ୟମରେ ଜଣେଇବେ ଓ ଗୋଟେ ଛୋଟ ଆଶୀର୍ବାଦ ଭରା like କରିବେ ନିହାତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋ ଚ୍ୟାନେଲକୁ ନିହାତି subscribe କରିବେ। Subscribe କରି bail ଆଇକନ୍କୁ ଦବାଇବେ, ଯାହାଫଳରେ ମୁଁ upload କରୁଥିବା ସମସ୍ତ video ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ହରେ କ୍ରିଷ୍ଣା, ରାଧେ ରାଧେ, ଜୟ।